ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ବ୍ଲଡ଼ ଗ୍ରୁପ ବିଷୟରେ। ଯଦି ଜାଣିନାହାନ୍ତି, ତେବେ ସେ ବିଷୟରେ ଜାଣନ୍ତୁ, କାରଣ ଆପଣଙ୍କ ବ୍ଲଡ଼ ଗ୍ରୁପ ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ ଅନେକ ସୂଚନା ଦେଇପାରେ। ଆପଣଙ୍କ ପସନ୍ଦ ନାପସନ୍ଦ, କାମ ଓ ଜୀବନ ସହ ଯୋଡ଼ି ହୋଇଥିବା ସମସ୍ତ ବିଷୟରେ ତଥ୍ୟ ଦେଇପାରେ ଆପଣଙ୍କ ବ୍ଲଡ଼ ଗ୍ରୁପ। କେବଳ ଏତିକି ନୁହେଁ, ଜାପାନରେ ପୁଅ ଓ ଝିଅ ବ୍ଲଡ଼ ଗ୍ରୁପ ଜରିଆରେ ଜୀବନସାଥୀ ଠିକ୍ କରାଯାଏ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ବ୍ଲଡ଼ ଗ୍ରୁପ ଆପଣଙ୍କ ବିଷୟରେ କ'ଣ ସୂଚନା ଦେଉଛି। ଆମେ ବ୍ଲଡ଼ ଗ୍ରୁପକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଏ ବ୍ଲଡ଼ ଗ୍ରୁପ, ଦ୍ୱିତୀୟ ହେଉଛି ବି ବ୍ଲଡ଼ ଗ୍ରୁପ, ତୃତୀୟ ହେଉଛି ଏ ବି ବ୍ଲଡ଼ ଗ୍ରୁପ, ଚତୁର୍ଥ ହେଉଛି ଓ ବ୍ଲଡ଼ ଗ୍ରୁପ। ଆସନ୍ତୁ ଆମେ ବର୍ତ୍ତମାନ ଜାଣିବା ଏ ବ୍ଲଡ଼ ଗ୍ରୁପ ବିଷୟରେ। ଏ ବ୍ଲଡ଼ ଗ୍ରୁପର ଲୋକମାନେ ଜୀବନରେ ସଫଳତା ହାସଲ କରିଥାନ୍ତି ଏବଂ ଅନ୍ୟ ପାଇଁ ଆଦର୍ଶ ହୋଇଥାନ୍ତି। ଆସନ୍ତୁ ଆମେ ଜାଣିବା ବି ବ୍ଲଡ଼ ଗ୍ରୁପ ବିଷୟରେ। ବି ବ୍ଲଡ଼ ଗ୍ରୁପର ଲୋକମାନେ ବହୁତ ଶୀଘ୍ର ଅନ୍ୟମାନଙ୍କ ସହ ମିଶିଯାଆନ୍ତି, କିନ୍ତୁ ଏମାନେ ଟିକେ ସ୍ୱାର୍ଥ ଅଟନ୍ତି। ଆସନ୍ତୁ ଆମେ ବର୍ତ୍ତମାନ ଜାଣିବା ଏ ବି ବ୍ଲଡ଼ ଗ୍ରୁପ ବିଷୟରେ। ଏ ବି ବ୍ଲଡ଼ ଗ୍ରୁପର ଲୋକମାନେ ସାଧାରଣତଃ ଶାନ୍ତ ହୋଇଥାନ୍ତି। ଏମାନେ ବହୁତ ଚାଲାକ, ଚତୁର ହୋଇଥାନ୍ତି। କିନ୍ତୁ ଏ ବି ବ୍ଲଡ଼ ଗ୍ରୁପର ଲୋକମାନେ ସହଜରେ କାହାକୁ ଭରସା କରନ୍ତି ନାହିଁ। ଆସନ୍ତୁ ଆମେ ଜାଣିବା ଓ ବ୍ଲଡ଼ ଗ୍ରୁପ ବିଷୟରେ। ଓ ବ୍ଲଡ଼ ଗ୍ରୁପର ଲୋକମାନେ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନେ ବହୁତ ପରିଶ୍ରମୀ ଅଟନ୍ତି।
ସେଥିପାଇଁ ଆମେ ଓକୁ ୟୁନିଭର୍ସାଲ ଡୋନର କୁହାଯାଏ ଏବଂ ଏ ବି କି ୟୁନିଭର୍ସାଲ ରିସିପ୍ଟର କୁହାଯାଏ।
ଓ ଅନ୍ୟମାନଙ୍କୁ ଖୁସିରେ ରଖିଥାନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ।